ନୟାଗଡ଼ ଜିଲ୍ଲାର ଚାନ୍ଦପୁର ମଙ୍ଗଳାସାହିରେ ଗୋଟିଏ ଦେଢ଼ ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଶିଶୁକନ୍ୟା ନିଖୋଜ ହେବାର 10 ଘଣ୍ଟା ପରେ ନିଜ ଘର ବାଡ଼ିପଟୁ ଶବ ମିଳିବା ଘଟଣା ଏହାକୁ ଆହୁରି ସନ୍ଦେହଜନକ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଦେଢ଼ ବର୍ଷର ଶିଶୁକନ୍ୟା ପାୟଲ ବେହେରା ସବୁଦିନ ଭଳି ନିଜ ଘର ନିକଟରେ ଖେଳୁଥିଲେ। ମାତ୍ର ଘର ଲୋକମାନେ ଦିନ 2ଟା ସମୟରେ ପାୟଲକୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେଣୁ ଏ ସମ୍ପର୍କରେ ଚାନ୍ଦପୁର ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ମଙ୍ଗଳା ସାହିରେ ପହଞ୍ଚି ଖୋଜାଖୋଜି କରି ଫେରିଆସିଥିଲେ। ତେବେ ରାତି ପ୍ରାୟ 11ଟା ସମୟରେ ମୃତ ପାୟଲର ଅଜା ରୁଷିଆ ବେହେରା ବାଡ଼ିପଟକୁ ଯାଇଥିବା ବେଳେ ହଠାତ୍ ତାଙ୍କ ଗୋଡ଼ରେ ପାୟଲର ମୃତଦେହ ବାଜିଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ମୃତଦେହଟିକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ପରେ ତଦନ୍ତ ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳା ସାହିରେ ପୂର୍ବରୁ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେଣୁ ଶିଶୁକନ୍ୟାଟିର ମୃତ୍ୟୁ ପଛରେ ସେହି ଗଣ୍ଡଗୋଳର କାରଣ ବୋଲି ସନ୍ଦେହ କରାଯାଉଛି।
ନାଁଟା କହିବନି ତମେ?
ଦେଲା କିଏ? ତମ କାହା ନାଁ ଲେଖିଛ?
ମୋ ନାଁ ଲେଖା ହେଇଛି।
ତମ ନାଁ କଣ?
ତାଙ୍କ ନାଁ ଲେଖା ହେଇଛି, ମୋ ନାଁ ଲେଖା ହେଇଛି। ମୋ ନାଁ ବାସନ୍ତୀ ବେହେରା, ତାଙ୍କ ନାଁ ରୁଷିଆ ବେହେରା।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।